ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଥରିଲା ଥାଇଲାଣ୍ଡ, ଆଖି ଆଗରେ ଧୂଳିସାତ ହେଲା ନିର୍ମାଣାଧୀନ ସୁଉଚ୍ଚ ଅଟ୍ଟାଳିକା। ଭାଇରାଲ ହେଉଛି ଭିଡିଓ। ମୋଦି ବଢ଼ାଇଲେ ସାହାଯ୍ୟର ହାତ, କହିଲେ ଭାରତ ସାହାଯ୍ୟ କରିବାକୁ ସବୁବେଳେ ପ୍ରସ୍ତୁତ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଥିଲା। ସମସ୍ତେ ନିଜ ଜୀବନରେ ବ୍ୟସ୍ତ ଥିଲେ। କିଏ ଚାକିରିକୁ ଯାଉଥିଲା ତ କିଏ କାମ ବି କରୁଥିଲା। ପରିସ୍ଥିତି, ପରିବେଶ ସବୁ କିଛି ସ୍ଥିର ଥିଲା। ହେଲେ ହଠାତ୍ ସବୁ କିଛି ଓଲଟ ପାଲଟ ହୋଇଗଲା। ସ୍ଥିର ଥିବା ଦୁନିଆଟା ଦୋହଲିବାକୁ ଲାଗିଲା। ସାରା ସହର ଥରି ଉଠିଲା। ଆଉ ଆଖି ପିଛୁଳାକେ ଘରଦ୍ୱାର, କୋଠାବାଡ଼ି, ଗଛଲତା, ବ୍ରିଜ୍, ବିଜୁଳି ଖୁଣ୍ଟି ଭାଙ୍ଗିବାକୁ ଲାଗିଲା। ଆଉ ଧୁସ୍ ଧାସ୍ ହୋଇ ସବୁକିଛି ଭୁଶୁଡ଼ି ପଡ଼ିଲା। ମିଆଁମାରରେ ଦୁଇ ଦୁଇ ଥରର ଭୂକମ୍ପ ଝଟକା ପରେ ପରିସ୍ଥିତି ଭୟଙ୍କର ହୋଇଛି। ରାସ୍ତା ଫାଟିକି ଆଁ କରିଛି ତ କେଉଁଠି ବିରାଟ ବଡ଼ ଅଟ୍ଟାଳିକା ଭୁଶୁଡ଼ି ବି ପଡ଼ିଛି। ଆଉ ଏତିକି ବେଳେ ଯେଉଁ ଦୃଶ୍ୟଟି ସବୁଠୁ ଅଧିକ ଭାଇରାଲ ହେଉଛି ଏବଂ ସବୁଠୁ ଅଧିକ ଲୋକଙ୍କୁ ବିଚଳିତ କରୁଛି, ତାହା ହେଲା ନିମିଷକ ମଧ୍ୟରେ ତାସ ଘର ପରି ଏକ ନିର୍ମାଣାଧୀନ ଅଟ୍ଟାଳିକା ଭାଙ୍ଗିଯିବା। ତେବେ ବ୍ୟାଙ୍କକରେ ଥିବା ଏକ ନିର୍ମାଣାଧୀନ ସୁଉଚ୍ଚ ବିଲ୍ଡିଂ ଚାହୁଁ ଚାହୁଁ ଭୂମିକମ୍ପର ଝଟକାରେ ଦୋହଲି ଯାଇଛି। ଆଉ ହଠାତ୍ ଭାଙ୍ଗିଯିବା ପରେ ସାରା ଆକାଶ ଧୂଆଁମୟ ହୋଇଯାଇଛି। ପ୍ରଚଣ୍ଡ ଶବ୍ଦରେ ଚାରିଆଡ଼େ ପ୍ରକମ୍ପିତ ହୋଇଥିବା ବେଳେ ଧୂଳି ଧୂଆଁରେ ପୋତି ହୋଇଯାଇଛି ସାରା ଅଞ୍ଚଳ। କୋଠାଟି ଭୁଶୁଡ଼ିବା ପରେ ଲୋକେ ଛାନିଆରେ ଧାଉଁଥିବାର ଦେଖିବାକୁ ବି ମିଳିଛି। ତେବେ ଭୁଶୁଡ଼ି ପଡ଼ିଥିବା ନିର୍ମାଣାଧୀନ ଅଟ୍ଟାଳିକାରେ ପ୍ରାୟ 50 ପାଖାପାଖି ଶ୍ରମିକ କାମ କରୁଥିଲେ, ଯେଉଁମାନଙ୍କର କୌଣସି ମଧ୍ୟ ପତ୍ତା ମିଳୁନଥିବା ସୂଚନା ମିଳିଛି। ସେପଟେ 7.7 ତୀବ୍ରତାର ଭୂକମ୍ପ ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ମିଆଁମାରରେ ଅନୁଭୂତ ହୋଇଥିଲା। ତୀବ୍ରତା ଏତେ ଅଧିକ ଥିଲା ଯେ ପଡ଼ୋଶୀ ଦେଶ ବାଂଲାଦେଶ, ଚୀନ, ଲାଓସ ଏବଂ ଥାଇଲାଣ୍ଡ ମଧ୍ୟ ପ୍ରଭାବିତ ହୋଇଥିଲା। ଏପରିକି ଦିଲ୍ଲୀ ଏନ୍ସିଆରରେ ଏହାର କମ୍ପନ ମଧ୍ୟ ଅନୁଭୂତ ହୋଇଛି। ମିଆଁମାରର ସାଗାଇଙ୍ଗ ସହରର ଉତ୍ତର ପଶ୍ଚିମ ଦିଗରୁ ପ୍ରାୟ 16 କିଲୋମିଟର ଗଭୀରତାରେ ଏହି ଭୂମିକମ୍ପ ସୃଷ୍ଟି ହୋଇଥିଲା। ଭୂମିକମ୍ପ ଝଟକା ପରେ ଭୟରେ ଲୋକମାନେ ଅଫିସ ଏବଂ ଦୋକାନଗୁଡ଼ିକ ବାହାରକୁ ବାହାରି ଆସିଥିଲେ। ତେବେ ମୋଟ 50 ମିନିଟରେ ଲାଗିଥିଲା ୩ଥର ଝଟକା। ଭୂମିକମ୍ପ ଝଟକାରେ ଦୋହଲି ଯାଇଛି ମିଆଁମାର ଏବଂ ଥାଇଲାଣ୍ଡ। ପ୍ରକୃତିର ଏହି ତାଣ୍ଡବ ଲୀଳାରେ ମିଆଁମାର ଓ ଥାଇଲାଣ୍ଡ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଭୟଙ୍କର ଭୂକମ୍ପ ପରେ ସବୁଠି ହାହାକାର, ସବୁଠି ଆର୍ତ୍ତଚିତ୍କାର। ପୋତି ହୋଇଯାଇଥିବା ଜୀବନ ବଞ୍ଚାଇବା ପାଇଁ ସବୁଠି ପ୍ରାଣ ମୂର୍ଚ୍ଛା ଉଦ୍ୟମ ଚାଲିଥିବା ବେଳେ ମିଆଁମାରର ସଗାଇଙ୍ଗ ସହରର ଉତ୍ତର ପଶ୍ଚିମ ଦିଗରୁ ପ୍ରାୟ 16 କିଲୋମିଟର ଗଭୀରତାରେ ଏହି ଭୂକମ୍ପ ସୃଷ୍ଟି ହୋଇଥିଲା, ଯାହାର ତୀବ୍ରତା ଏତେ ଅଧିକ ଥିଲା ଯେ ପଡ଼ୋଶୀ ଦେଶ ବାଂଲାଦେଶ, ଚୀନ, ଲାଓସ ଏବଂ ଥାଇଲାଣ୍ଡ ମଧ୍ୟ ପ୍ରଭାବିତ ହୋଇଛି। ଏପରିକି ଦିଲ୍ଲୀ ଏନ୍ସିଆରରେ ବି ଏହାର କମ୍ପନ ଅନୁଭୂତ ହୋଇଛି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭୂମିକମ୍ପର ଝଟକା ଥରେ କି ଦୁଇଥର ନୁହଁ, ତିନି ତିନି ଥର ହୋଇଛି। 50 ମିନିଟରେ ତିନୋଟି ଜୋରଦାର ଝଟକା ଲାଗିଛି, ଯାହାଫଳରେ ମିଆଁମାର ଓ ଥାଇଲାଣ୍ଡରେ ଧ୍ୱଂସଲୀଳା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି ଦିନ 11ଟା 50 ମିନିଟରେ 7.7 ତୀବ୍ରତା ବିଶିଷ୍ଟ ଭୂକମ୍ପ ଅନୁଭୂତ ହୋଇଥିଲା। ପ୍ରାୟ 12ଟା 30ରେ ଦ୍ୱିତୀୟ ଥର ପାଇଁ 5 ତୀବ୍ରତାର ଭୂକମ୍ପ ଝଟକା ଲାଗିଥିଲା। ଆଉ ପରେ ପୁଣି ଥରେ ଲଗାତାର ତୃତୀୟ ଥର ପାଇଁ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ଥିଲା 4.9। ଲଗାତାର ଭାବରେ ତିନି ତିନୋଟି ଭୂକମ୍ପ ଝଟକା କାରଣରୁ ଏତେ ବଡ଼ ବିପତ୍ତି ସୃଷ୍ଟି ହୋଇଛି ଏବଂ ମିଆଁମାର ଓ ଥାଇଲାଣ୍ଡରେ ହାହାକାର ଖେଳିଯାଇଛି ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେପଟେ ଭୂକମ୍ପ ପରେ ବଢ଼ିଯାଇଛି ମୃତ୍ୟୁ ସଂଖ୍ୟା। ମିଆଁମାର ଏବଂ ଥାଇଲାଣ୍ଡରେ ମୃତକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଭୟଙ୍କର ଭୂକମ୍ପରେ ଉଭୟ ମିଆଁମାର ଏବଂ ଥାଇଲାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ 100 ଟପିଛି ମୃତକଙ୍କ ସଂଖ୍ୟା। ତେବେ ବର୍ତ୍ତମାନ ସୁଦ୍ଧା 186 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଥିବା ବେଳେ 800ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଉ ମୃତକଙ୍କ ମଧ୍ୟରେ କେବଳ 181 ଜଣ ମିଆଁମାରରୁ ବୋଲି ସୂଚନା ମିଳିଛି।
ତେବେ ଏହି ବିପଦ ସମୟରେ ଭାରତ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ମିଆଁମାରରେ ଭୂକମ୍ପ ପରେ ପ୍ରତିକ୍ରିୟା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମିଆଁମାର ଏବଂ ଥାଇଲାଣ୍ଡରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଭୂମିକମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମିକମ୍ପ ଯୋଗୁଁ ଘଟିଥିବା ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ସେ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଭୂମିକମ୍ପ ପରେ ଉପୁଜିଥିବା ପରିସ୍ଥିତି ପାଇଁ ସେ ବହୁତ ଚିନ୍ତିତ। ସେ ସମସ୍ତଙ୍କର ସୁରକ୍ଷା ଏବଂ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛନ୍ତି। ଏହି ଦୁଃଖର ମୁହୂର୍ତ୍ତରେ ଭାରତ ମିଆଁମାର ଏବଂ ଥାଇଲାଣ୍ଡକୁ ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇବାକୁ ପ୍ରସ୍ତୁତ। ଏନେଇ ସେ ପ୍ରସ୍ତୁତ ରହିବାକୁ ତାଙ୍କର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି। ଏହା ସହିତ ବୈଦେଶିକ ମନ୍ତ୍ରଣାଳୟକୁ ମିଆଁମାର ଏବଂ ଥାଇଲାଣ୍ଡ ସରକାରଙ୍କ ସହିତ ଯୋଗାଯୋଗରେ ରହିବାକୁ ମଧ୍ୟ କୁହାଯାଇଛି। ଶୁକ୍ରବାର ସକାଳେ ମିଆଁମାରରେ ଦୁଇଟି ବଡ଼ ବଡ଼ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହା ଫଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆମେରିକାର ଭୂତତ୍ତ୍ୱ ସର୍ଭେ ଏହାର ତୀବ୍ରତା 7.5 ହେବ ବୋଲି ଆକଳନ କରିଛି। ଏହା ସହିତ ଦ୍ୱିତୀୟ ଭୂମିକମ୍ପର ତୀବ୍ରତା 7.0 ଥିଲା ବୋଲି ସାମ୍ନାକୁ ବି ଆସିଛି। ଭୂମିକମ୍ପରେ ଥାଇଲାଣ୍ଡ ମଧ୍ୟ ଥରି ଉଠିଛି। ଏଠାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଥିବାର ଜଣାପଡ଼ିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।